ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ନବବର୍ଷର ପ୍ରଥମ ଭ୍ରାମ୍ୟମାଣ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଦ ଡିଭାଇନ୍ will. Shri Arvind ମୋର ଯାହା ମୋ ପାଖରେ ଯେତିକି ପାଠ ଅଛି, ପ୍ରାୟ 350 ପ୍ରକାର ୱିଲ୍ର ଆଲୋଚନା କରିଛନ୍ତି। ଆଜି ଆମେ ଯାହା ଆଲୋଚନା କରୁଛନ୍ତି, ସେ 350 ଭିତରୁ ଗୋଟିଏ ୱିଲ୍, ଯାହା ହେଉଛି ଡିଭାଇନ୍ will. Divine will ଯୋଉଠି ଆଲୋଚନା ହୁଏ, ତା ସାଇମଲ୍ଟେନିୟସଲି ତା ପାଖରେ ହ୍ୟୁମାନ୍ will ଥାଏ। କିନ୍ତୁ ଆମେ ଡିଭାଇନ୍ will ଭିତରେ ଆମେ କିଛିଟା ଆଲୋଚନା କରିବା। ଗୋଟେ ମେସେଜଟାଏ ଅଛି, ମାଙ୍କର ମେସେଜ, ତାର ତିନିଟା ପାର୍ଟ ଅଛି। ଗୋଟିଏ ପାର୍ଟ ହେଉଛି, ପୁରା ମେସେଜଟା କହୁଛି, ତାପରେ ମୁଁ ଆସିବି। ଗୋଟିଏ ପାର୍ଟ ହେଉଛି "To know is good, to live is better and to be that is perfect." ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଭଲ, ସତ୍ୟମୟ ହେଇଯିବା ସବୁଠାରୁ ଭଲ। ଆପଣ ପଚାରିବେ, ସତ୍ୟଟା କ'ଣ? ଏଇଠି ବର୍ତ୍ତମାନ ଆସିକରି ପହଞ୍ଚିଲେ, ସତ୍ୟଟା କ'ଣ? ନା, ମୁଁ ଯାହା ଦେଖୁଛି ସତ୍ୟ, ମୁଁ ଯାହା ଜାଣିଛି ସତ୍ୟ, ମୁଁ ଯାହା ପଢ଼ିଛି ସତ୍ୟ। ନା, ଜମା ସେ ସତ୍ୟ ନୁହେଁ। Half truth, partial truth, semi partial truth, ଏଇଭଳିଆ। କାରଣ ଏବେ ମୁଁ ଯାହାକୁ ସତ୍ୟ କରୁଛି, କିଛି ସମୟ ପରେ ମୁଁ ତାକୁ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ସତ୍ୟ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, "Love of God is truth." ଦ୍ୱିତୀୟ ସତ୍ୟ ଆଉ ପୃଥିବୀରେ କିଛି ନାହିଁ। ଏକମାତ୍ର ସତ୍ୟ ହେଉଛି love of God is truth. ତେଣୁ ସେଇ ସତ୍ୟକୁ ରହିବା, ଜାଣିବା। ପ୍ରଥମ ଆପଣ ଦେଇଛନ୍ତି, ଟପିକ୍ ଦେଇଛନ୍ତି, ସତ୍ୟକୁ ଜାଣିବା କେମିତି, ଭଗବାନଙ୍କ ଇଚ୍ଛାକୁ ଜାଣିବା କେମିତି। ତାପରେ କହୁଛନ୍ତି ସେଇଥିରେ ବଞ୍ଚ, ସେକେଣ୍ଡ ପାର୍ଟଟା, to live is that live that is better. Third ପାର୍ଟଟା ଅଛି to be that is perfect. କିନ୍ତୁ ସେଥିରେ ମୋତେ ଯାହା ଲାଗୁଛି, ସେ ଚିରନ୍ତନୀରେ ଯେତେବେଳେ ଆଲୋଚନା କରିସାରିଥିବେ ଆପଣମାନେ, ସେଥିରେ ସେ ତିନୋଟି ପେଜ୍ ଆଲୋଚନା କରିଥିବେ ଅଲମୋଷ୍ଟ ଏଇଭଳିଆ। ଆମେ ଏବେ ଆଲୋଚନା ଭିତରକୁ ଯିବା। ପ୍ରଥମେ କହୁଛନ୍ତି, ଇଏ ସତ୍ୟଟାକୁ ଆମେ ଜାଣିବା କେମିତି? ଆଦୌ ଜାଣିପାରିବେନି। ବର୍ତ୍ତମାନ ଯେଉଁ ଷ୍ଟେଟ୍ର ଅଛି, ଜାଣିପାରିବାନି। କହିଲେ, କେମିତି କ'ଣ ଜାଣିପାରିବାନି? ନା, ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ସତ୍ୟକୁ ଜାଣିପାରିବେ, ଭଗବାନଙ୍କର ଇଚ୍ଛା କ'ଣ ଜାଣିପାରିବେ। ଭଗବାନଙ୍କର ଇଚ୍ଛା ମୁଁ ଆଲୋଚନା କରୁଛି। ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଭଗବାନଙ୍କର ଇଚ୍ଛା କ'ଣ ଜାଣିପାରିବେ, ଭଗବାନଙ୍କର ଇଚ୍ଛା କ'ଣ ନୁହେଁ ତାକୁ ଜାଣିପାରିବେ। କ'ଣ? ପ୍ରଥମେ ହେଉଛି କ'ଣ? Purity of mind, purity of mind. Second ହେଉଛି କ'ଣ? ପ୍ରମିନେନ୍ସି ଅଫ୍ the psychic. ଏ ଦୁଇଟା ଜିନିଷ ଯଦି ଆପଣଙ୍କର, ଆଉ ଥରେ କହୁଛି, ଏ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ଯାହା ପାଖରେ ଥିବ, ସେ ଜାଣିପାରିବ ଭଗବାନଙ୍କର ଇଚ୍ଛା କ'ଣ। ଯଦି ଆଉ ଯଦି ନଥିବ, କିମ୍ବା ତାକୁ କୋଉଟା ତାର ବିରୁଦ୍ଧ, ଭଗବାନଙ୍କର ଇଚ୍ଛାର ବିରୋଧ କୋଉଠି କରୁଛି, ଏଇ ଦୁଇଟା ଜାଣିବେ। ପ୍ରଥମେ ହେଉଛି ପ୍ୟୁରିଟି ଅଫ୍ ମାଇଣ୍ଡ। ମୁଁ ପ୍ରାୟ ଆଲୋଚନା କରିଥିଲି, ପ୍ୟୁରିଟି ଅଫ୍ ମାଇଣ୍ଡର ଆଲୋଚନା କରିଥିଲି, ଜୁନରେ ଆଲୋଚନା କରିଥିଲି, ଯେଉଁ ପାଠଚକ୍ର ହେଇଥିଲା ସେଥିରେ ଆଲୋଚନା କରିଥିଲି। ପ୍ରମିନେନ୍ସି ଅଫ୍ ସାଇକିକ୍ ବିଭିନ୍ନ ପ୍ରକାର ମୁଁ ପ୍ରତିଦିନ ପ୍ରାୟ ଆଲୋଚନା କୋଉଠି ନା କୋଉଠି କରୁଛି। ଯାହା ହଉ, ଏ ଦୁଇଟା ହେଉଛି ମେଥଡ଼। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ତାପରେ ଆଲୋଚନା କରିବାକୁ ଯିବି। ଯେତେବେଳେ ଭଗବାନଙ୍କୁ ସିନା ଆମେ ଜାଣିପାରୁନୁ, ଭଗବାନଙ୍କୁ ସିନା ଆମେ ଜାଣିପାରୁନୁ, କିନ୍ତୁ ଅର୍ଜୁନ ତ ଜାଣିଥିଲେ ଭଗବାନ ବୋଲିକି। ଯଦି କେହି ଜଣେ ଦୁଇ ଜଣ ଜାଣିଥିଲେ, ତା ଭିତରେ ଅର୍ଜୁନ ଥିଲେ। ଅର୍ଜୁନଙ୍କର ଏଇ ଯୋଉ ତିନିଟା ଆଲୋଚନା ଭିତରେ ତିନିଟା ଯାକ ଫେଜ୍ ଆସିକରି ପହଞ୍ଚିଲା। ପ୍ରଥମେ କିନ୍ତୁ ସେ ଜାଣିଥିଲେ ଭଗବାନ ହେଉଛନ୍ତି କୃଷ୍ଣ ବୋଲିକି ସେ ଜାଣିଥିଲେ। ପ୍ରଥମଟା କ'ଣ ହେଲା ନା, ଯେତେବେଳେ ତାକୁ କହିଲେ ନେଇକିରି କ'ଣ ନା, ଦୁଇ ଜଣଙ୍କର ସେନାର ମଝିରେ ମତେ ନେଇକିରି ଠିଆ କରିଦିଅ, ମୁଁ ଦେଖିବି ମୋ ପାଖରେ ମୋ ସାଙ୍ଗରେ କିଏ ଲଢ଼ିବାକୁ ଆସିଛନ୍ତି। ଏତେ କଷ୍ଟ କରିସାରିଲା ପରେ ଯେତେବେଳେ ଯୁଦ୍ଧ ସ୍ଥିର ହେଇଗଲା, ତା ପୂର୍ବରୁ କ'ଣ ଜାଣିପାରୁନଥିଲି ମତେ ଲଢ଼ିବାକୁ ପଡ଼ିବ କି ନାହିଁ? ଯୁଦ୍ଧ କ୍ଷେତ୍ରରେ ଯାଇକରି ପହଞ୍ଚୁଛି। ଏନିୱେ, ଡନ୍, ପହଞ୍ଚିଲେ। ମୁଁ ଯୁଦ୍ଧ କରିବି ନାହିଁ। ପ୍ରଥମ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ପୁଣି ତାକୁ କ'ଣ କଲେ ନା, ତାକୁ କନଭର୍ଟ କରିବାକୁ କହିଲେ କ'ଣ, ତାକୁ ବିଶ୍ୱରୂପ ଦର୍ଶନ କରିବାକୁ ପଡ଼ିଲେ, ଗୀତା ଲେଖିବାକୁ ପଡ଼ିଲା, ସବୁ ଯାଇ ବୁଝିବାକୁ ହେଲା। ତେଣୁ ସେଇଠି ପ୍ରଶ୍ନ ଆସୁଛି କ'ଣ, ଯୋଉ ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ସିଏ କ'ଣ ଏତେ ଶୀଘ୍ର ମାନିନେଲେ ଯେ ଭଗବାନଙ୍କୁ ବିଶ୍ୱରୂପ ଦେଖିକି ଡରିକିରି ମାନିଗଲେ, ନା ଏମିତି ଖୁସି ବାସିରେ ମାନିଗଲେ ମୁଁ ଯୁଦ୍ଧ କରିବାକୁ ଆସିବି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ? ସିଏ କହିଲେ କ'ଣ, ଯଥା ନିଯୁକ୍ତୋସ୍ମି ତଥା କରୋମି। କିଛି ଦିନ ଚାଲିଗଲା, ଯୁଦ୍ଧ ସରିଗଲା। ଯେତେବେଳେ ଇଏ ଆସୁଥିଲେ, ରଥରେ ବସିକିରି ଆସୁଛନ୍ତି, ତାକୁ କୃଷ୍ଣ କହୁଛନ୍ତି, ତୁ ଏଠୁ ଓହ୍ଲେଇ ଯା। ନା, କାହିଁକି? ଆପଣ ଚାଲନ୍ତୁ, ମୁଁ ଯିବି। ଆପଣ ଚାଲନ୍ତୁ, ମୁଁ ଯିବି। କାହିଁକି? ଯଦି ସେ କହିଥାନ୍ତେ ଭଗବାନଙ୍କ ଇଚ୍ଛାରେ ଯଦି ମୁଁ ଚାଲୁଛି, ସେ ତ ଫଟକେ ଡେଇଁ ପଡ଼ିଥାନ୍ତେ। ଅବଶ୍ୟ ତା ପରର କୀର୍ତ୍ତି ହେଲା, ବମ୍ ବ୍ଲାଷ୍ଟ ହେଇଗଲା, ଫାଟିଗଲା। ତେଣୁ ସେ ଜାଣିଲା ଯେ ବହୁତ ଖରାପ ଶକ୍ତିଙ୍କର ତା ଉପରେ ପ୍ରଭାବ ଥିଲା, ସେଥିପାଇଁ ସେ ଭାଙ୍ଗିଗଲା, ଠିକ ଅଛି। କିନ୍ତୁ ଯଦି ସେ ଅନକନଭର୍ଟେଡ ମ୍ୟାନ୍ ଜାଣିଥିଲା, ଅନକନଭର୍ଟେଡ ମ୍ୟାନ୍ ସେ କହିଲା ମୁଁ ଯୁଦ୍ଧ କରିବି ନାହିଁ, ସେ କନଭର୍ଟ ହେଇଗଲା ପରେ ଯୁଦ୍ଧ କଲା, ତାପରେ ଯଦି ସେ ପୁରା ଯଦି ବଦଳି ଯାଇଥାନ୍ତା, ତାହେଲେ କହିଥାନ୍ତା ଭଗବାନ କାହିଁ ମତେ କହିଲେ ମୁଁ ଡେଇଁ ପଡ଼ି ପଳେଇବି ବୋଲି। ଛାଡ଼ନ୍ତୁ, ଏବେ ଆମେ ପାଠକୁ ଆସିବା। ପାଠ ତ ବହୁତ, 8 10ଟା, ଆଟଲିଷ୍ଟ 8 10 ଲାଇନ୍ ଆଲୋଚନା କରିବାକୁ ଚେଷ୍ଟା କରିବା ଆମେ ଆ ଭିତରେ।
ତେଣୁ ଗୋଟେ କହୁଛି, ଏଇ ଯେଉଁ ଜିନିଷ ଭିତରେ ପ୍ରଥମେ ମୁଁ ଆପଣଙ୍କୁ ଗୋଟାଏ ଜିନିଷ କହିସାରିଲିଣି କ'ଣ ନା, ଦୁଇଟା କଣ୍ଡିସନ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଜାଣିପାରିବେ ଭଗବାନଙ୍କର ସମ୍ପର୍କ, ଭଗବାନଙ୍କର କୋଉଟା ଇଚ୍ଛା, ଭଗବାନଙ୍କର କୋଉଟା ଇଚ୍ଛା ନୁହେଁ ବୋଲି। Purity of mind, prominence of silence, ଏ ଦୁଇଟା ଯଦି ନଥିବ ତାହେଲେ ଆପଣ ଜାଣିପାରିବେନି ଭଗବାନଙ୍କର ଇଚ୍ଛା କୋଉଟା ନ ଇଚ୍ଛା କଥା। ଆପଣ ତାକୁ ପଢ଼ି ସାରିଛନ୍ତି। ମୁଁ ଏବେ ଆପଣଙ୍କୁ ଯିବି, ଆଟଲିଷ୍ଟ କ'ଣ କରିବା, କିଛି ଷ୍ଟେପ୍ ଯିବା ଯେଉଁଥିରେ କି ଆମେ କେମିତି କ'ଣ ନିଜକୁ ପ୍ରସ୍ତୁତ କରିବା। ତାପରେ ଦେଖିବା ଆମ ଭିତରେ ଭଗବାନଙ୍କର ଇଚ୍ଛାକୁ ପାଳନ କରିବାକୁ ଯାଉଛନ୍ତି, ଆମ ବାଟରେ ଅବଷ୍ଟାକଲ କ'ଣ ଅଛି। ତୃତୀୟ ଦେଖିବା, ଯଦି ଭଗବାନଙ୍କର ଇଚ୍ଛା ମଣିଷର ଇଚ୍ଛା ଯଦି ପୂରଣ ହେଇଯାଏ, ଯଦି ମିଶିଯାଏ, ତାହେଲେ କ'ଣ ହବ। ଏଇଭଳିଆ ଦୁଇ ତିନିଟା ଜିନିଷ ଆମ ସମୟ ଯେତିକି ପରମିଟ୍ କରିବ ଆମେ ତାକୁ କରିବା। ପ୍ରଥମ ଜିନିଷ କ'ଣ କହୁଛନ୍ତି? ସରେଣ୍ଡର। ସରେଣ୍ଡର ମାନେ କ'ଣ ନା ଆମେ ଦେଇ ଦେଇଛି, ଜାଣି ଦେଇଛି, ଏସବୁ ଜିନିଷ ଦେଖାହେଉଛି। ପ୍ରତିଦିନ ପାଠଚକ୍ରରେ ଆମେ ବସିକରି କ'ଣ କହୁଛୁ? ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କ'ଣ ମୁଁ ଜାଣିନି, ମରଣ କ'ଣ, ମରିବାକୁ ମୋର ଇଚ୍ଛା ନାହିଁ। ଗୋଟେ ଲୋକ ବର୍ତ୍ତମାନ ଆଇସିୟୁରେ ପଡ଼ିଛି, ସେ କହୁଛି ମୁଁ ମରିବାକୁ ଚାହୁଁନାହିଁ। କାହିଁକି ମରିବାକୁ ଚାହୁଁନୁ? ଜିନିଷଟା ଚିନ୍ତା କର। ମା ଯେତେବେଳେ ଯାହା କରୁଛନ୍ତି, ୟା ଭିତରେ ଆଲୋଚନା କରିବି। ମା ଯୋଉଟା ଚାହୁଁଛନ୍ତି ସେ ମୋ ଠାରୁ ବେଶୀ ଜାଣିଥିବେ ବୋଲିକରି ସେଥିପାଇଁ କହିଲେ ଭଗବାନଙ୍କ ଇଚ୍ଛାରେ ବଞ୍ଚ। ଯଦି ମୋ ଇଚ୍ଛା ନହେଲେ କହିଥାନ୍ତେ ବଞ୍ଚିବା ପାଇଁ, ସେ ବଞ୍ଚୁ ନାହିଁ। ତେଣୁ ବର୍ତ୍ତମାନ କ'ଣ କହିଲେ? ସମର୍ପଣ କରିବି। ଏସବୁ ଜିନିଷ ହେଉଛି କ'ଣ, ଜୀବନ କ'ଣ ଜାଣିନି, ମରଣ କରି ମରିବାକୁ ଇଚ୍ଛା ନାହିଁ, କିନ୍ତୁ ସବୁଦିନ ବସିକରି ଠିଆ ହେଇକି ପାଠଚକ୍ରରେ କହୁଛି। ପାଠଚକ୍ର ତ ଆଜିକାଲି ଆଉ କ'ଣ କେମିତି କରୁଛନ୍ତି ମୁଁ ଜାଣିନି, ବହୁତ ରେୟାରଲି କୋଉଠି ଗୋଟେ ଗୋଟେ ଚାଲିଛି ଯଦି ଚାଲିଛି। ତେଣୁ ସେ କ'ଣ କରୁଛି ନା କହୁଛନ୍ତି ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ କ'ଣ ନା ସମର୍ପଣ ମାନେ କ'ଣ? ସମର୍ପଣର ଗୋଟିଏ ଷ୍ଟ୍ରେଟ୍ ଅର୍ଥ ହେଉଛି କ'ଣ? To hand over the responsibility of life to the divine. ଜୀବନର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ହସ୍ତାକ୍ଷର ମାନେ କ'ଣ କର, ହସ୍ତାନ୍ତର କରିଦେବ ଚାରି ଭାଗରେ: mentally, physically, vitally, spiritual, psychically and integrally. ପାଞ୍ଚ ପ୍ରକାର କହୁଛନ୍ତି: ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ, ଚୈତିକ ଭାବରେ ଏବଂ ଇଣ୍ଟିଗ୍ରାଲି। ପାଞ୍ଚଟା ଯାକ ଜିନିଷ ଭିତରେ ଦେଇଦେବ ଭଗବାନଙ୍କୁ ସବୁ ଯାକ ଦାୟିତ୍ୱ। ଯଦି ଆପଣମାନେ ଜାଣିଥିବେ, ତା ଦ୍ୱାରା ଆମେ ଯଦି ଦଉଥିବା କ'ଣ କରୁଥିବା, ଆମେ ତାକୁ ଚିନ୍ତା କରିବା କଥା। ଏଠି ପ୍ରଥମ କଥା କହିଲେ କ'ଣ, ପ୍ରିପେୟାର ହେଉଛି କ'ଣ? To will what the divine wills is the supreme secret, supreme wisdom. Wisdom ତ ୱିସଡମ୍ କହିଥିଲେ, ତା ପୂର୍ବରୁ ଆଉ ଗୋଟେ ଶବ୍ଦ ଲଗେଇଲେ କ'ଣ ନା ସୁପ୍ରିମ ୱିସଡମ୍। ଭଗବାନ ଯାହା ଚାହାନ୍ତି ସେଇ ସଂକଳ୍ପ କରୁଛନ୍ତି, ଭଗବାନଙ୍କ ଇଚ୍ଛାକୁ କ'ଣ କରିବା, ସେଇଟାକୁ ଆମେ ଇଚ୍ଛା କରିବା ହେଉଛି ସୁପ୍ରିମ ୱିସଡମ୍। ତେଣୁ ଭଗବାନଙ୍କ ଇଚ୍ଛା ତ ମୁଁ କିଛି ଜାଣିନି, ମୁଁ ତାକୁ କେମିତି କ'ଣ ନିଜର ପ୍ରୟୋଗ କରିବି? ମୁଁ ଆସିବି ତାପରେ, ଯଦି ମିଶିବ ତାହେଲେ କ'ଣ ହବ ମୁଁ କହିବି। ସେକେଣ୍ଡ ପଏଣ୍ଟକୁ ଆସିବା, କ'ଣ ହେଉଛି? Acceptance. He must be satisfied what God gives him. ଭଗବାନ ତୁମକୁ ଯାହା ଦଉଛନ୍ତି ସେଥିରେ ସନ୍ତୁଷ୍ଟ ହବ। ଆପଣ କହିବେ ତାକୁ କାହିଁକି ଦେଲା, ମତେ କାହିଁକି ଦେଲା ନା, ତାର ମୋର କାହିଁକି କମ ହେଲା, ତାର କାହିଁକି ହେଲା ନା? ଆରେ ମୋର ଯେତିକି ବିୟରିଂ କାପାସିଟି ମତେ ତାକୁ ଦଉଛନ୍ତି, ତାର ଯୋଉ ନିଡ୍ସ ଅଛି ତାକୁ ଦଉଛନ୍ତି। ତେଣୁ ଭଗବାନ ଯାହା ଦଉଛନ୍ତି ସେଇଥିରେ ସାଟିସ୍ଫାଏଡ ହବା କଥା, ତାକୁ ଆକ୍ସେପ୍ଟ, ୱିଲିଂ ଆକ୍ସେପ୍ଟାନ୍ସ। ଶ୍ରୀ ଅରବିନ୍ଦଙ୍କ ଫ୍ରେଜ ୟୁଜ୍ କରୁଛନ୍ତି, ୱିଲିଂ ଆକ୍ସେପ୍ଟାନ୍ସ ଯଦି ଥିବ ତାହେଲେ ହେଉଛି ସେକେଣ୍ଡ କଣ୍ଡିସନ। ଥାର୍ଡ କଣ୍ଡିସନ ହେଉଛି କ'ଣ ନା ଯାଉଛନ୍ତି କ'ଣ, ରିମେମ୍ବର। ପ୍ରତି ମୁହୂର୍ତ୍ତରେ ଆମେ ଗୋଟେ ଜିନିଷ କରୁଛନ୍ତି, ମୁଁ ଆଗରୁ ବାରମ୍ବାର ଗୋଟେ ଜିନିଷ କହୁଛନ୍ତି, ବିପ୍ର ଆସ, ତା ସାଙ୍ଗରେ ଆପଣ ନାମ ଜପ ଲଗେଇଛନ୍ତି। ମୁଁ ଏବେ ବି ଲାଇଫ ଡିଭାଇନ୍ କ୍ଲାସ୍ ନେଉଛି, ତାରି ଭିତରେ ଯୋଉଛନ୍ତି ଆସ୍ପୃହା ବୋଲିକରି ଯୋଉ କହୁଛନ୍ତି, ସେ କ'ଣ ଚାରିଟା ଜିନିଷ ପାଇଁ ଯଦି ଆପଣଙ୍କର ଆଗ୍ରହ ଥିବ, ଖୋଜୁଥିବେ, ତାହେଲେ ତାକୁ ଆସ୍ପୃହା ଭିତରେ ଯାଉଛି। ଚାରିରୁ ଅନ୍ୟ ଯୁଆଡ଼କୁ ଯିବେ ସିଏ ହେଉଛି ସୋକଲ୍ଡ ଡିଜାୟାର। ତେଣୁ ତାକୁ ପଞ୍ଚମ ଜିନିଷ ତା ଭିତରେ ଆମେ ଯୋଡ଼ିଛୁ। ଚାରିଟା ଜିନିଷ ହେଉଛି ଫ୍ରିଡମ୍, ଇମୋର୍ଟାଲିଟି, ଗଡ୍ ଆଉ ଲାଇଟ୍। ତା ସାଙ୍ଗେ ଆମେ ଯୋଡ଼ିଛୁ, ପଞ୍ଚମ ଜିନିଷ ଯୋଡ଼ିଛୁ, ତାହା ହେଉଛି ବ୍ଲିସ୍। ବ୍ଲିସ୍ର ମଧ୍ୟ ବିଭିନ୍ନ ପ୍ରକାର ସ୍ତର ଅଛି, 7-8ଟା ସ୍ତର ମୁଁ କାଲି କାମ କରିଛି। ଡିଲାଇଟ୍ ଅଛି, ବ୍ଲିସ୍ ଅଛି, ଏପିଫାନି ଅଛି, ରାପଚର ଅଛି, ବାଇଟିଚ୍ୟୁଡ୍ ଅଛି, ପ୍ଲେଜର ଅଛି, ଏମିତି ସବୁ ତାର ରାପଚର ଅଛି, ବିଭିନ୍ନ ପ୍ରକାର ସ୍ତର ଅଛି ସେସବୁ। କିନ୍ତୁ ଯାହା ହଉ ଆମେ ତାକୁ ଯୋଡ଼ିଲେ କ'ଣ, କାହା ସାଙ୍ଗରେ ଯୋଡ଼ିଲେ ନା ସେକୁ ଯୋଡ଼ିଲେ ଆମେ ଆସ୍ପୃହା ସହିତ ଯୋଡ଼ିଲେ। ତେଣୁ ବର୍ତ୍ତମାନ ଥାର୍ଡ ପଏଣ୍ଟ ହେଉଛି କ'ଣ ନା ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଜୀବନରେ ଗୋଟାଏ ଜିନିଷ ଯିବ ଯେପର୍ଯ୍ୟନ୍ତ ଏଇ ରିଜେକ୍ସନ ଫିଜେକ୍ସନ କ'ଣ କରିବ ନା ଲୋୟର ନେଚରକୁ ମାନେ କ'ଣ କରିବେ, ଫୋପାଡ଼ିବା ପାଇଁ ଏସବୁ ଜିନିଷ କାମ କରୁଥିବେ। ବିଶ୍ୱାସ ତ ଅଛି ବୋଲି ଆପଣ ଆସିଛନ୍ତି। ଜୀବନ ସାରା ମାନେ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି ଗୋଟିଏ ଲୋକ ଗୋଟିଏ ଜିନିଷ ଯିବ ଯଦି ସେ ହେଉଛି ଆସ୍ପୃହା। ତେଣୁ ଆସ୍ପୃହା କରିବାକୁ ପଡ଼ିବ। ସେଠି ଗୋଟିଏ ଜିନିଷ ମନେ ପକାଇବାକୁ ପଡ଼ିବ, ରିମେମ୍ବର ଆଣ୍ଡ ଅଫର। ଯୋଉ ଜିନିଷକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ ରଖ ଆଉ ତାକୁ ଗୋଟେ ସମର୍ପଣ କର। ତାକୁ କହୁଛନ୍ତି କ'ଣ, ଯଦି କହୁଛି ଏନି ଡିଫିକଲ୍ଟି ଯଦି ଆସି ପହଞ୍ଚିବ, ସେତେବେଳେ କ'ଣ କରିବ? ଇମିଡିଏଟଲି କ'ଣ କରିବ? ଏନି ହେଲ୍ପ ଆସିକି ପହଞ୍ଚିବ, ଡିଭାଇନ୍ will ପାଖରେ ସରେଣ୍ଡର କରିଯାଅ, ତାହା ହବ। କିନ୍ତୁ ଆମେ କ'ଣ କରୁ ନା ସେ ମେସେଜକୁ ଆମେ ଘୋଷିକି ରଖିଛୁ। କୋଉ message? If something wrong happens, then repeat my name, ମା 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 ମା। ଯଦି କିଛି ଭୁଲ ହେଇଯିବ ତାହେଲେ କ'ଣ କରିବା? ମା ମା ମା। ଯଦି ସବୁ ଠିକ ଠାକ ଥିବ ତାହେଲେ ବାପା ବାପା ଡାକିବା ନା କ'ଣ? ଭୁଲଟା ତ ସବୁବେଳେ ଆସେ ନାହିଁ, କୋଉଠି ରେୟାରଲି ଗୋଟେ ଜାଗାରେ ଆସେ। ଆପଣ ଜୀବନ ସାରା ହସିଥିବେ, କୌଣସି ଗୋଟିଏ ଜାଗା ବାଇଚାନ୍ସ 5 ବର୍ଷରେ ଥରେ ଝଗଡ଼ା ଲାଗିଥିବେ, ସେଇ ଝଗଡ଼ାଟାକୁ ଆପଣ ଗଣ୍ଠି ପକେଇ ରଖିଥିବେ, କିନ୍ତୁ ଏତେ ଦିନ ଖୁସିରେ ରଖିଦେଲେ ବୋଲି ତାକୁ ଭୁଲିଯିବେନି। If something wrong happens, then ମାନେ କ'ଣ ହଉଛି, ବିରାଟ ସେଟ୍ର ଇଏ ଗୋଟେ ଏଲିମେଣ୍ଟ ବି ନୁହଁ, ତାକୁ ଆପଣ କ'ଣ କରୁଛନ୍ତି? କାନିରେ ଗଣ୍ଠି ପକେଇକି ବସିଛନ୍ତି। ରିମେମ୍ବର ଆଣ୍ଡ ଅଫର ତ ହେଉଛି ଥର୍ଡ କଣ୍ଡିସନ। ଫୋର୍ଥରେ ହେଉଛି କ'ଣ? Divine consciousness. Naturally ଆପଣ ଯାଉଛନ୍ତି ଭଗବାନଙ୍କୁ ଜାଣିବା ପାଇଁ, ତେଣୁ ଡିଭାଇନ୍ କନସିୟସନେସ୍ କ'ଣ ହେଉଛି? ଯାହା କହୁଛନ୍ତି leading power of your life. ଯୋଉ divine consciousness, that must be the leading power of your life. ସିଏ ଆପଣଙ୍କୁ ଗଢ଼େଇବ। କାରଣ ଡିଭାଇନଙ୍କର ସଂଜ୍ଞା କ'ଣ? ଗୋଟେ ଜିନିଷ ଯେତେବେଳେ ଆପଣ କହନ୍ତି ଡିଭାଇନ୍ କହିଲେ ଆମେ କ'ଣ ବୁଝୁ? ଡିଭାଇନ୍ କହିଲେ ଗୋଟେ ଜିନିଷ ହେଉଛି, ଗୋଟିଏ ଜିନିଷ, he who leads, not he who drives. He who leads, he not drive. ଗାଡ଼ିଟା ଥୁଆ ହେଇଛି, ତାର ବସିଲେ, ଆପଣ ବି ବସିଲେ, ସେ ଗାଡ଼ି ଚଲେଇଲା। ଏଇଟା ହେଉଛି ସମସ୍ତଙ୍କର କାମ। କିନ୍ତୁ ଡିଭାଇନଙ୍କର କାମ ହେଉଛି ଅଲଗା। ତାଙ୍କର କାମ ହେଉଛି ଲିଡ୍ କରିକି ନେବା। ତେଣୁ ସେ ହେଉଛି ତାଙ୍କର। ତେଣୁ ଏଠି ଯିଏ ଲିଡ୍ କରିକି ନେଉଛି କୋଉଠିକି, to your life, to your fate, that is ହେଉଛି ଡିଭାଇନ୍ କନସିୟସନେସ୍। ପ୍ରତି ମୁହୂର୍ତ୍ତରେ ସେଇଠିକି ଯିବାକୁ ଚେଷ୍ଟା କରିବେ, ସେଇଠିକି ଯିବାକୁ ଚେଷ୍ଟା କରିବେ। କାରଣ ଆପଣଙ୍କର ଧର୍ମ ହେଉଛି ଜୀବନର ଲକ୍ଷ୍ୟ। ଯଦି ଆପଣଙ୍କୁ ପଚରାଯାଏ, ଆପଣ କହିବେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭାଗବତ ପ୍ରାପ୍ତି। ସେ ରୂପାନ୍ତର ମାନେ କ'ଣ? ମନ ପ୍ରାଣ ଶରୀରଟା, ମନ କ'ଣ, ପ୍ରାଣ କ'ଣ, ଶରୀର କ'ଣ? ତାପରେ ଗୋଟେ ସବଲାଇନରେ ଅଛି inner mind, inner vital, inner physical. ତା ଭିତରେ ସିଏ ରୂପାନ୍ତରିତ, ମନଟା ରୂପାନ୍ତରିତ ହେଇକରି କ'ଣ ହବ, ପ୍ରାଣ ରୂପାନ୍ତରିତ ହେଇକରି କ'ଣ ହବ, ଶରୀର ରୂପାନ୍ତର କରି କ'ଣ ହବ, that they are only base. ସେଇ ବେସ୍ରେ ଆପଣ ଭାଗବତ ପ୍ରାପ୍ତି କରିବେ, that is ଯୋଉ କହୁଛନ୍ତି ଆମେ ଲକ୍ଷ୍ୟ। କିନ୍ତୁ ଶ୍ରୀ ଅରବିନ୍ଦ ବିଭିନ୍ନ ଆଙ୍ଗଲରୁ ଲେଖିଛନ୍ତି। ଆଉ ଗୋଟେ ପ୍ରକାର ଲକ୍ଷ୍ୟ ଲେଖିଛନ୍ତି କ'ଣ? To unite the divine within with the divine without. Divine within, ମୋ ଭିତରେ ଅଛି ଚୈତ୍ୟ ସତ୍ତା। ଡିଭାଇନ୍ ଆବଭ କିଏ ଅଛନ୍ତି, ଯାହା ସହିତ ମୁଁ ଯୋଡ଼ି ହେବି। ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ସେଇ ଦୁଇଟାକୁ ଯୋଡ଼ିବା ହେଉଛି ଜୀବନର ଲକ୍ଷ୍ୟ। ମୁଁ ଡିଭାଇନ୍ ୱିଦିନ୍ ଜାଣିନି, ଡିଭାଇନ୍ ୱିଦାଉଟ୍ ଜାଣିନି, କେମିତି କ'ଣ ଜାଣିବି? ଜାଣିପାରିବି ନା? ହଁ, ଜାଣିପାରିବୁ, କିଛି ଜାଣିବାର ଅସୁବିଧା ନାହିଁ। ନା କେମିତି ହେବ? ନା ଗୋଟିଏ ଜିନିଷ ଯିଏ ମିଶେଇବ ତାକୁ କରିଦେବ। ନା ସେ କିଏ ଅଛି? ନା ସେ ଆପଣଙ୍କ ଭିତରେ ଅଛି। ସିଏ ମଧ୍ୟ ତାକୁ ଲେଖୁଛନ୍ତି, କହୁଛନ୍ତି the unfelt self within who is the guide. Unfelt self ମାନେ ମୋରି ଭିତରେ, ୱିଦିନ୍ ମାନେ ମୋରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛନ୍ତି। ତାଙ୍କୁ ଅନଫେଲ୍ଟ ଏପର୍ଯ୍ୟନ୍ତ କେହି ଫିଲ୍ କରିନାହାନ୍ତି। ସିଏ ଗାଇଡ୍ କରିନେବେ, ମୁଁ ମୋ ଗାଇଡାନ୍ସରେ ଯାଇପାରିବିନି। କୋଉଠି ନେଇକି ପହଞ୍ଚେଇବେ? ନା ମୁଁ ଜାଣିନି, କୋଉ ମନ୍ଦିରରେ, ମସଜିଦରେ, ଗିର୍ଜାରେ, ନହେଲେ ଇଏ ରିଲିଫ ସେଣ୍ଟରରେ କିମ୍ବା ପଣ୍ଡିଚେରୀରେ ଏଇଆକୁ ନେଇକି ପହଞ୍ଚେଇବେ? ନା ନାଇଁ, ସେମିତି ନୁହେଁ। ଦ ଅନନୋନ୍ ସେଲ୍ଫ ଆବଭ, ଏପଟେ ଅନନୋନ୍ ମାନେ କେହି ଜାଣିନାହାନ୍ତି, ଯିଏ ଉପରେ ଅଛନ୍ତି, ତାଙ୍କ ସହିତ କ'ଣ କରିବ? ଯିଏ ଯୋଡ଼ିବ ସିଏ ଆପଣଙ୍କ ଭିତରେ ଅଛି। ତେଣୁ ତାଙ୍କ ପାଖକୁ ଯିବାକୁ ଆମେ ଚେଷ୍ଟା କରିବା। ସେଇ ଜିନିଷ ହେଉଛି that is the aim of your life, object of your life. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? Divine presence. ଯୋଉ ଡିଭାଇନ୍ ପ୍ରେଜେନ୍ସ, କାଲି କେତେ ରାତିରେ କିଏ ପ୍ରଶ୍ନ ପଚାରୁଥିଲେ ଡିଭାଇନ୍ ପ୍ରେଜେନ୍ସ କ'ଣ। ତେଣୁ ସେ ଯୋଉ ଡିଭାଇନ୍ ପ୍ରେଜେନ୍ସ କଥା କହୁଛନ୍ତି, ତେଣୁ ସେ ଡିଭାଇନ୍ ପ୍ରେଜେନ୍ସରେ କ'ଣ କହୁଛନ୍ତି? ସେ କହୁଛନ୍ତି ଆବସଲ୍ୟୁଟ୍, ଆଉ ଗୋଟା କହୁଛନ୍ତି କ'ଣ? Immutable and invariable fact. Divine ପ୍ରେଜେନ୍ସରେ ସନ୍ଦେହ କରିବାରେ ନାହିଁ। ଯଦି କହୁଛନ୍ତି କ'ଣ କହିଲେ ନା, ସେ ଲୋକ ଆସିକି ପଚାରିଲା ଭଗବାନ କୋଉଠି ଅଛନ୍ତି? ନା କ୍ଷୀର ଆଣିକିରି ଦିଅ, ମୁଁ ପ୍ରୁଭ୍ କରିଦେବି। ଭଗବାନ କୋଉଥିରେ ଅଛନ୍ତି? ନା ସବୁଥିରେ ଅଛନ୍ତି। ନା କାହିଁ ଭଗବାନ ମତେ ଦେଖାଯାଉନି। ତାକୁ ସେ କ'ଣ କରେ, ଦଧି ମନ୍ଥନ କରିଦେଲେ, ମନ୍ଥନ ଦଧକୁ ବୁଲାଇଲେ, ତା ଭିତରୁ କ'ଣ ବାହାରିଲା? ଲହୁଣୀ ବାହାରିଲା। କହିଲେ ଇଏ କୋଉଠି ଥିଲା? ତାରି ଭିତରେ ଥିଲା, ଦେଖାଯାଉନଥିଲା। ଦେଖାଯାଉନଥିଲା ମାନେ ନୁହେଁ ଯେ ତାର ଅନୁପସ୍ଥିତି ଥିଲା, ସେ ତାରି ଭିତରେ ଥିଲା, କେବଳ ତମକୁ ଖୋଜିକିରି ବାହାରିବାର ଥିଲା। ତେଣୁ କ'ଣ ହଉଛି? ସେଥିପାଇଁ କହିଲେ nothing can be taught, all is within. ମୋରି ଭିତରେ ତ ଅଛି। ଗୋଟେ ସମୟରେ ଗୋଟେ ସମୟ ଆସି ପହଞ୍ଚିବ, ଆପଣଙ୍କୁ ଆଉ ପଢିବା ଦରକାର ପଡ଼ିବନି। କାରଣ ଶ୍ରୀ ଅରବିନ୍ଦ 10% ଲେଖିକିରି ଯାଇଛନ୍ତି, 90% ଛାଡ଼ିକିରି ଯାଇଛନ୍ତି। ଆମେ ଯଦି ଜନ୍ମ ଜନ୍ମ ଧରି ସେ 10% ବି ପଢିବାକୁ ଆମେ ଯଦି ସକ୍ଷମ ନ ହେବା, ତ 90%କୁ ଆମକୁ ଯୋଉ ହୋମୱାର୍କ ଦେଇକି ଯାଇଛନ୍ତି ତାକୁ କେତେବେଳେ ପଢିବା? ତେଣୁ ନ୍ୟାଚୁରାଲି ପଢିବାକୁ ପଡ଼ିବ। ତାର ଯୋଉ ନହେଲେ ମୁଁ ନ ପଢିଲେ ଯିବି କେମିତି? ପାଣ୍ଡରା କୋଉଠି ମୁଁ ଜାଣିନି, ନୀଳାଦ୍ରି ବିହାରରୁ ବାହାରିଲି, ମୁଁ ଗାଡ଼ି ଧରିକିରି ବୁଲୁଛି, ଚକ୍କର କାଟୁଛି। ଯଦି ମୁଁ ଜାଣିଥାନ୍ତି ପାଣ୍ଡରାଟା ଏଇଟା, ତାହେଲେ ମୋତେ ଖୋଜିବାକୁ ପଡ଼ିନଥାନ୍ତା। ତାର ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ ହେଉଛି କ'ଣ? ଯାହାକୁ କହୁଛନ୍ତି କ'ଣ ନା ୟୁନିୟନ। ୟୁନିୟନ ମାନେ କ'ଣ ହେଉଛି ନା ମିଶିଯିବା। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ୟୁନିୟନ ମାନେ କ'ଣ ନା ୟୁନିୟନ ୱିଥ୍ the divine. ଏଟା ତ ବେଦ କହିଛି, ଉପନିଷଦ କହିଛି, ବେଦ ଉପନିଷଦ ସମସ୍ତେ ତ ସେଇ କଥା କହିଛନ୍ତି, ୟୁନିୟନ ୱିଥ୍ the divine. ସେ ଡିଭାଇନ କିଏ? ସେ ୟୁନିୟନ ମୁଁ କେମିତି ହେବି? କ'ଣ ଯାଇକି ଧରି ପକେଇଲେ, କୁଣ୍ଢେଇ ପକେଇଲେ ୟୁନିୟନ ହେଇଗଲା? ନା ନାଇଁ। ତେଣୁ ସେଇ ଯୋଉ କହିଲେ ଏଇ ଯୋଉ ଜୀବନରେ ଏଇ ଯୋଉ ଜିନିଷ ଆସିବା କଥା, ତେଣୁ କ'ଣ କହିଲେ ନା ୟୁନିୟନ ୱିଥ୍ the divine. ଆଉ ଆଲୋଚନା କଲେ divine is what we adore in Sri Aurobindo. Straight ମା କହିଲେ, ଇନଡାଇରେକ୍ଟଲି କହିଲେ the divine is what we adore in Sri Aurobindo. ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁଛନ୍ତି ସେଇ ହେଉଛି ଡିଭାଇନ୍। ବର୍ତ୍ତମାନ ଛାଡ଼ନ୍ତୁ, ସମୟ ହେଇଗଲାଣି ଆସିଲା, ମୁଁ ଆଉ ଗୋଟେ 2 ମିନିଟ୍ ଖାଲି କହୁଛି। ଡିଫିକଲ୍ଟି କ'ଣ, କାହିଁକି ଆମେ ଗଲାବେଳକୁ ଆମର ପ୍ରୋବ୍ଲେମ୍ କ'ଣ? ଅନେକ ଡିଫିକଲ୍ଟି ରହୁଛନ୍ତି। ଆସ୍ପୃହାର ଅଭାବ, ଇଗୋଇଜିମ୍। ଆଉ ଗୋଟେ ହେଉଛି କ'ଣ? Let thy will be done, not mine. ଡାକି ଦଉଛୁ, ସିଏ ଆସିକରି ପହଞ୍ଚିଲା ବେଳକୁ ଆଗେ ମୋ କାମ କର, ତାପରେ ତୁ ଆଉ କାହା କାମ କରିବାକୁ ଯିବୁ। ଲେଟ୍ ମାଇ, ଆଗେ ମୋ କାମ କର, ତାପରେ ଯିବ। ଆଉ ଗୋଟେ କ'ଣ ନା ଅବସ୍କ୍ୟୁରିଟି। ଆପଣଙ୍କର ଚିନ୍ତା କରୁଛନ୍ତି, ଯାଉଛନ୍ତି, କିନ୍ତୁ ଅବସ୍କ୍ୟୁରିଟି ହେଉଛି। ସୂର୍ଯ୍ୟକୁ ଦେଖୁଛନ୍ତି, ପୂର୍ବ ଦିଗରେ ଉଦୟ ହୁଏ, କିନ୍ତୁ ଆସିକରି ପହଞ୍ଚିଲା ଗୋଟେ ବ୍ଲାକ୍ କ୍ଲାଉଡ୍ ଅଛି, ଆପଣ ଜାଣିପାରୁନାହାନ୍ତି ସୂର୍ଯ୍ୟ ଉଦୟ କେତେବେଳେ ହେଇଗଲାଣି, ଅନଲେସ୍ ଅଦରୱାଇଜ ଘଣ୍ଟାକୁ ଯଦି ଦେଖୁନଥିବେ ତାହେଲେ ସିଏ ଯାଉନି। ଜହ୍ନକୁ ଦେଖୁଛନ୍ତି ଆକାଶରେ ଅଛି, କିନ୍ତୁ ତଳେ କ'ଣ ଅଛି ନା କୁହୁଡ଼ି କାକର ପୁଚ୍ଛଟିକା ଅଛି, ଜହ୍ନକୁ ଦେଖି ଜାଣିପାରୁନାହାନ୍ତି। ତେଣୁ କ'ଣ ହଉଛନ୍ତି? Adventure of consciousness, adventure of soul. ତା ମାନେ କ'ଣ? ମୁଁ ଦୌଡ଼ିବି ଦୌଡ଼ିବି, ଆଖି ବୁଜି ଅନ୍ଧାର ଜଙ୍ଗଲ ଭିତରେ ଦୌଡ଼ିବି ନାହିଁ। Adventure of consciousness and joy, ଯୋଉଠିକି ଯିବି ଅନନୋନ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅନନୋନ୍, ଅନମ୍ୟାଚ୍, ଅନଫେଲ୍ଟ, ଏଇଭଳିଆ ଜିନିଷ କହୁଛନ୍ତି। ଅନନେମ୍ଡ କ'ଣ? Uncharted route, unnamed ocean, ତାରି ଭିତରେ ଦେଇକି ଆଡଭେଞ୍ଚର କରିବି। ତାହେଲେ ଇଏ ହେଲା କ'ଣ ଡିଫିକଲ୍ଟିଜ୍। ତାପରେ ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚିବ ଆପଣଙ୍କ ପାଖରେ ଯେ ଡିଭାଇନ୍ ୱିଲ୍ଟା କ'ଣ? ଯେ ହାଇଏଷ୍ଟକୁ ମାନିଫେଷ୍ଟ କରିବ ସେଇ ହେଉଛି ଡିଭାଇନ୍ will. Divine will ନୁହଁ ଯେ ଯାଇକିରି ଯୋଉ ଘର ଦ୍ୱାର ପିଲା ଘର ସୁନ୍ଦର, ଯିଏ ଯୋଉଟା ହାଇଏଷ୍ଟ ଟ୍ରୁଥକୁ ଯିଏ ମ୍ୟାନିଫେଷ୍ଟ କରିବ ସେଇ ହେଉଛି ଡିଭାଇନ୍ will. ତାକୁ ଜାଣିବାକୁ ଯଦି କହୁଛନ୍ତି, ଆଚ୍ଛା ମୁଁ ଖାଲି ଲାଷ୍ଟ ଇଏ କହୁଛି, ଯଦି ହ୍ୟୁମାନ ୱିଲ୍ ଆଉ ଡିଭାଇନ୍ will ଯଦି ମିଶିଯାଏ ତାହେଲେ କ'ଣ ହବ?
ମନେ କରନ୍ତୁ ଆପଣ କହିଲେ ଭଗବାନଙ୍କ ଇଚ୍ଛା ମୋ ଏଇ ଜିନିଷ ହବ, ଭଗବାନଙ୍କ ଇଚ୍ଛାରେ ବଞ୍ଚିବାକୁ ହବ। ସିଏ ତ ପାଞ୍ଚ ଛଅଟି ଲାଇନ୍ କହିଛି, ମୁଁ ସେଇଟା ଖାଲି କହିଦେଇ ବନ୍ଦ କରୁଛି। କ'ଣ କହିଲେ? If ଲଗାଉଛନ୍ତି, if ବୋଲିକି ଲଗେଇଛନ୍ତି। କାହିଁକି ଲଗେଇଛନ୍ତି ବୋଲି ଆପଣ ଜାଣିପାରୁଥିବେ। If କାହିଁକି ଲଗାନ୍ତି ବୋଲି ମୋତେ ବୁଝିବାକୁ ପଡ଼ିବ ନାହିଁ। ଯଦି କ'ଣ ହବ? Human will could be made one with the divine will. ପ୍ରଥମ ମୁଁ କହିଥିଲି, ସବୁ ଯାକ will କଥା ମୁଁ କହୁନି, ହ୍ୟୁମାନ ୱିଲ୍ଟା ଆସିବ ବୋଲିକି ମୁଁ କହୁଛି। ତେଣୁ ହ୍ୟୁମାନ will ଯଦି ଡିଭାଇନଙ୍କ will ସହିତ ଏକ ହେଇଯାଏ, human will could be made one with the divine, with the gods, ସେଠୁ କ'ଣ ହବ ନା ସେତିକି ବେଳେ କହୁଛି ନା ସେକେଣ୍ଡ କଣ୍ଡିସନ କ'ଣ? If human, ଖାଲି ସେତିକି ନୁହେଁ, ହ୍ୟୁମାନ will, ମଣିଷର will ଆଉ ଭଗବାନଙ୍କର will ପ୍ରଥମେ ମିଳିଯିବ, ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହେଉଛି କ'ଣ? If human thought could echo the thought of God. ଭଗବାନ ଯାହା ଚାହୁଁଛନ୍ତି ସେ ଆପଣଙ୍କର ଚିନ୍ତାଧାରା ଦ୍ୱାରା ପ୍ରତିଧ୍ୱନିତ ହେବ, ମୁଁ ଯାହା ଭାବୁଛି ତାହା ହେବ ନାହିଁ। ତାହେଲେ କ'ଣ ହେବ? ଏ ଦୁଇଟା କଣ୍ଡିସନ ଯଦି ସାଟିସ୍ଫାଇ ହେଇଗଲା, man might be all knowing and omnipotent. ଭଗବାନଙ୍କୁ କହୁଛନ୍ତି ଅଲ୍ ନୋଇଂ, ଭଗବାନଙ୍କୁ କହୁଛନ୍ତି ଓମନିପୋଟେଣ୍ଟ। ଏଇଠି ଆପଣ ହେଇଯିବେ। କେବଳ ଭଗବାନଙ୍କର ସଂକଳ୍ପ ଯଦି ଆପଣଙ୍କ ସଂକଳ୍ପ ମିଶିଯିବ, ଭଗବାନଙ୍କର ଇଚ୍ଛା ଯଦି ଆପଣଙ୍କ ଭିତରେ ପୂରଣ ହେବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ବି ମଧ୍ୟ ହେଇପାରିବନି। କାହିଁକି? Because he moves in the nature's dubious way. ପ୍ରକୃତିର ଯୋଉ କ'ଣ ହଉଛନ୍ତି, ମାନେ ଯୋଉ ସଂଶୟପୂର୍ଣ୍ଣ ଅଞ୍ଚଳ, ଡୁଆଲ ପ୍ରିନ୍ସିପଲ ଅଫ ପୁରୁଷ ପ୍ରକୃତି, ଡୁଆଲ ପ୍ରିନ୍ସିପଲ ମାନେ କ'ଣ ହଉଛି, ନେଚର ଅଫ ପୁରୁଷ ପ୍ରକୃତି, ଡୁଆଲ ପ୍ରିନ୍ସିପଲ ଅଫ ପୁରୁଷ ପ୍ରକୃତି ସାର୍ ବର୍ତ୍ତମାନ ଆପଣଙ୍କୁ କହୁଥିଲେ ଯୋଉଗୁଡ଼ାକ। ତେଣୁ ସେଇ ଜିନିଷ ହଉଛି କ'ଣ, ପ୍ରକୃତିର ସଂଶୟପୂର୍ଣ୍ଣ ରାସ୍ତାରେ ଆମେ ଯାଉଛୁ, ତେଣୁ ଯାଇପାରୁନୁ। ଏଇ କଥା ଶୁଣି ସାରିଲା ପରେ କହୁଛନ୍ତି ଆପଣ ଏମିତି ସ୍ୱର୍ଗରେ ଭଗବାନ ହେବା କଥା ଆମକୁ କହିଥିଲେ, ଅର୍ଡିନାରୀ ଦେବତା ନୁହେଁ, ପୁରା ଅଲ୍ ନୋଇଂ ଓମନିପୋଟେଣ୍ଟ। ଆଡ଼େ କହୁଛନ୍ତି ନେଚରର ଡୁବିୟସ୍ we ଉପରେ ଭିତରେ ଚାଲୁଛନ୍ତି, କେମିତି କ'ଣ ଯିବ ନା ଯାଇପାରିବ ନା କେମିତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଷ୍ଟିଲ୍ ତଥାପି ଯଦି ବାଟ ହଜିଯାଏ ତାହେଲେ କ'ଣ ହବ? The mind of man can be driven by the God's light. Mind of man shall receive the God's light. ଭଗବାନଙ୍କ ଲାଇଟ୍ ଆସିବ ତ ଆମେ ଚେଷ୍ଟାରେ ଆଉ ଯାଇପାରିବନି, ସିଏ ଆମକୁ ଗାଇଡ୍ କରିବ। The force of man can be driven by the God's force. ମଣିଷ ଯୋଉ ଶକ୍ତିରେ ଯାଉଛି, ଉଦ୍ଦାମତା ନେଇକି ଯାଉଛି, ସିଏ କ'ଣ କରିବ? ତାକୁ ଭଗବାନ କ'ଣ କରିବେ? ଠେଲିବେ। ଶଗଡ଼କୁ କ'ଣ କରିବେ? ଟାଣି ଟାଣିକି ଆଗକୁ ନେଇକିରି ପଳେଇବେ। ଶଗଡ଼କୁ ଏରୋପ୍ଲେନ୍ ଉଠେଇକିରି ନେବ। ସେତିକିବେଳେ କ'ଣ ହବ? ଯଦି ଏ ଦୁଇଟା କଣ୍ଡିସନ ହେଇଗଲା ତାହେଲେ କ'ଣ ହବ? ସେତେବେଳେ କହୁଛନ୍ତି then is a miracle doing miracles. ଆପଣ ମିରାକଲ ପାଇଁ କ'ଣ କରୁଛନ୍ତି? ତା ଘରକୁ ଯାଉଛନ୍ତି, ମନ୍ଦିର ପାଖକୁ ଯାଉଛନ୍ତି, ମସଜିଦ ପାଖକୁ ଯାଉଛନ୍ତି, ଋଷି ପାଖକୁ ଯାଉଛନ୍ତି। Then is a miracle doing miracles. ଆପଣ ଗୋଟେ ମିରାକଲ ହେଇଯିବେ, ଆପଣଙ୍କ ପାଖରୁ ଅନନ୍ତ କୋଟି ମିରାକଲ କ'ଣ କରିବ ବାହାରିବ। ତାପରେ କ'ଣ ହବ? ମିରାକଲ ହେଇକି ମୁଁ କ'ଣ କରିବି? ଅଲ୍ ନୋଇଂ ଓମନିପୋଟେଣ୍ଟ ହେବି, ତାପରେ ଇଏ ହେଇଯିବି, କ'ଣ ମିରାକଲ ହେଇଯିବି। ସେଠୁ କ'ଣ ହବ? Then can he be nature's king. ପ୍ରକୃତି ଯୁଆଡ଼ୁ ବର୍ତ୍ତମାନ ଦୈବ ଦୌଡ଼ି ମଣିଷ ଗାଈ ଜାଣିକି ଗୋଟାଏ ଟାଣିକି ଯାଇ ପ୍ରକୃତି ଆମକୁ ବର୍ତ୍ତମାନ ଲାଗୁଛି ସ୍ୱେଟର ପିନ୍ଧୁ, ଆଉ 7 ଦିନ ପରେ ଫ୍ୟାନ୍ ନହେଲେ ବସିପାରିବା ନାହିଁ। କିନ୍ତୁ ସେତେବେଳେ ଆମେ କ'ଣ ନା ନେଚରର କିଙ୍ଗ ହେଇକିରି ଆସିକିରି ପହଞ୍ଚିବେ, ଯେଉଁମାନେ କି ସୁପରମ୍ୟାନ୍ ହେଇକିରି ଆସିକିରି ପହଞ୍ଚିବେ। ସେମାନେ ଯେମିତି ବର୍ନ ଆଜ୍ ନେଚର୍ସ କିଙ୍ଗ, ଆପଣ ଯଦି ୟାକୁ ଫୁଲଫିଲ୍ କରିଦେବେ ତାହେଲେ ନେଚର୍ସ କିଙ୍ଗ ହେବ। ଯଦି ନେଚର୍ସ କିଙ୍ଗ ହେବ ତାହେଲେ କ'ଣ ହେବା ଆରମ୍ଭ କରିବ? When the Superman is born as the nature's king, his presence will transfigure the matter's world. ଯେଉଁ ରୂପାନ୍ତର ପାଇଁ ଚାହୁଁଛନ୍ତି ଆଉ କରିବା ଦରକାର ନାହିଁ, automatically earth grows unexpectedly divine. ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ବନ୍ଦେ ମାତରମ୍। ଆଉ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଇଏ ଯେଉଁ ଯିଏ ଚାଲିବ ଆଗକୁ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ବନ୍ଦେ ମାତରମ୍।